ଚାଲିଛି ସାଧାରଣ ନିର୍ବାଚନ। 2019 ଏବଂ 2024 ନିର୍ବାଚନରେ କ'ଣ ରହିଛି ଫରକ? ଚଳିତ ବର୍ଷ ସାଧାରଣ ନିର୍ବାଚନରେ କାହିଁକି ପିଙ୍କ ବୁଥ୍ ନାହିଁ? ମିକ୍ସ ବୁଥର କ'ଣ ରହିଛି ରହସ୍ୟ? ମୋବାଇଲ ନେଟୱାର୍କ ନଥିବା ସ୍ଥାନରେ କେମିତି ହେବ ନିର୍ବାଚନ? ଏହାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
2019 ସାଧାରଣ ନିର୍ବାଚନରେ ପିଙ୍କ ବୁଥ୍ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ପିଙ୍କ କଲରର ଟେଣ୍ଟରେ ସାଜସଜ୍ଜା ହୋଇଥିଲା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ କଲର ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ ପିଙ୍କ ବୁଥ୍। ପିଙ୍କ ବୁଥ୍ ବଦଳରେ ସଖୀ ବୁଥ୍ ଦେଖିବାକୁ ମିଳିବ। ଏଥିସହିତ ମିକ୍ସ ବୁଥ୍ ମଧ୍ୟ କରାଯାଇଛି। ମିକ୍ସ ବୁଥ୍ରେ ମହିଳା ଏବଂ ପୁରୁଷ ଉଭୟ ନିର୍ବାଚନ ପରିଚାଳନା କରିବେ। ପ୍ରତ୍ୟେକ ବ୍ଲକରେ ହେବ ମଡେଲ ବୁଥ୍। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହି ବୁଥ୍ ବିଭିନ୍ନ କଲରରେ ସଜ୍ଜିତ ହେବ। ଭିନ୍ନକ୍ଷମଙ୍କ ପାଇଁ ଗୋଟିଏ ବୁଥ୍ ମଧ୍ୟ ରହିବ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳ ହେଉ କିମ୍ବା ମୋବାଇଲ ନେଟୱାର୍କ ନଥିବା ସ୍ଥାନଗୁଡ଼ିକରେ ଚଳିତ ବର୍ଷ ୱାକି ଟକି ବ୍ୟବହାର କରାଯିବ।
କରଞ୍ଜିଆ ଏସି ପାଇଁ 39ଟି ସଖୀ ବୁଥ୍ କରାହେଇଛି ଏବଂ ଯଶୀପୁର ଏସି ପାଇଁ 40ଟି ସଖୀ ବୁଥ୍ କରାହେଇଛି। ସଖୀ ବୁଥରେ ସବୁ କର୍ମଚାରୀ, ପୋଲିଂ ପର୍ସନେଲ ଓମେନ୍ ରହିବେ ବା ମହିଳା ରହିବେ। ସେଇଭଳିଆ 20% ବୁଥକୁ ମଡ଼େଲ ବୁଥ୍ ନିଆହେଇଛି। କରଞ୍ଜିଆରେ 48ଟି ଏବଂ ଯଶୀପୁରରେ 58ଟି, ଯେଉଁଠି ଆମେ ସବୁ ପ୍ରକାର ସୁବିଧା ଆମେ ଲୋକଙ୍କୁ ଯୋଗେଇବୁ, ବସିବା ପାଇଁ, ପିଇବା ପାଇଁ ପାଣି।
ବହୁତ ଗୁଡ଼ିଏ ଜାଗାରେ ଆମେ ସୁଇପ୍ ଆକ୍ଟିଭିଟିକୁ ହାତକୁ ନେଇଛୁ। ଏଥିରେ ଆମେ ଯେଗୁଡ଼ାକ ଅଛି ଆମର ଲୋ ପରସେଣ୍ଟ ଭୋଟିଂ ଏରିଆ ଅଛି, ପ୍ଲସ୍ ଯେଉଁ ଆମର PVTG area ଅଛି, ପ୍ଲସ୍ ଏରିଆ ଅଛି, ସେଗୁଡ଼ାକରେ ଆମେ ବିଭିନ୍ନ ଜାଗାକୁ ଆମେ କଭର କରୁଛୁ। ଇସିଆଇଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆମେ କେତେ ଜନ ଆମର ଲୋକ ଅଧିକରୁ ଅଧିକ ଭୋଟ ଦେବେ, ସଚେତନ ସେଥିପାଇଁ ଆମେ ବିଭିନ୍ନ ଜାଗାରେ କରୁଛୁ।
ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ପୁରା ଫୋକସ୍ ଅଛି କି ସେମାନେ କେମିତି 100%, 100% ଭୋଟିଂ ଦେବେ। ତ ଆମର ମୟୂରଭଞ୍ଜର ଖଡ଼ିଆ ଆଉ ମାଙ୍କିଡ଼ିଆ ଗ୍ରୁପ ଯେଉଁ ରହୁଛନ୍ତି, PVTG group, ତାଙ୍କ ଉପରେ ଆମେ ବହୁତ ଫୋକସ୍ କରୁଛୁ। ଆମର ସେ PVTG pockets Jashpur, Similipal ଭିତରେ ଯୋଉଠି ଅଛନ୍ତି କି ଆମ ଠାକୁରମୁଣ୍ଡାରେ ଅଛନ୍ତି, କରଞ୍ଜିଆରେ ଅଛନ୍ତି, ସବୁଠି ଯାଇକି ସୁଇପ୍ ପ୍ରୋଗ୍ରାମ୍ସ କରାହେଇଛି ଆଉ ଏନସିଓର କରାହଉଛି କି ସେମାନେ ଏଥର 100% ଭୋଟର ଟର୍ନ ଆଉଟ୍ ଯେମିତିକି ହବ।
ପ୍ରବଳ ଖରା ସତ୍ତ୍ୱେ ନିର୍ବାଚନ ହେବ। ଭୋଟ ଦେବା ସମୟରେ କାହାର କିଛି ଅସୁବିଧା ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆବଶ୍ୟକତା ଅନୁସାରେ ପାଣି, ଔଷଧ ଭୋଟ ଗ୍ରହଣ କେନ୍ଦ୍ରରେ ମହଜୁଦ ରହିବ। ସେହିପରି କାହାରିକୁ ଭୟ ନ କରି ଭୋଟ ଦେବାକୁ ଲୋକଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରିବା ସହିତ ମକଡ୍ରିଲ୍ କରାଯାଉଛି। କରଞ୍ଜିଆ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦେଶର ବିରଳ ଆଦିମ ଜନଜାତି ଖଡ଼ିଆ ଏବଂ ମାଙ୍କଡ଼ିଆ 983 ପରିବାର ଅଛନ୍ତି। ଏମାନଙ୍କ ସଂଖ୍ୟା 2864। ଏମାନଙ୍କ ମଧ୍ୟରେ 1663 ଭୋଟର ଅଛନ୍ତି। ଏମାନେ 136ଟି ବୁଥରେ ଭୋଟ ଦେଇପାରିବେ। ଏମାନେ କିପରି 100% ଭୋଟ ଦେବେ, ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଖାସ୍ ସେଥିପାଇଁ ବିଭିନ୍ନ ସଚେତନତା ଅଭିଯାନ କରାଯାଉଛି। କେବଳ ଖଡ଼ିଆ ଏବଂ ମାଙ୍କଡ଼ିଆ ନୁହନ୍ତି, ସବୁ ବର୍ଗର ଲୋକମାନେ କିପରି ଭୋଟ ଦେଇପାରିବେ ସେ ନେଇ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତ ଓ ଗଣମାଧ୍ୟମ ମାଧ୍ୟମରେ ସଚେତନ କରାଯାଉଛି।
ଅଲରେଡ଼ି ଆମର ସବୁ ଯେଉଁ ସର୍ଭେଲାନ୍ସ ଟିମ୍ସ ଅଛି, SST, FST ସବୁ କାମ କରୁଛି। ଆଜି ମୁଁ ଜଷ୍ଟ ସେଇଟା ଦେଖିବା ପାଇଁ ଆସିଥିଲି। ଆମର ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ଅଛି, ସେଇଟା ବି କାମ କରୁଛି। କିଛି ସମସ୍ୟା ସୃଷ୍ଟି ହେବନି। ଆମେ ସବୁ ତୈୟାରୀ କରିଛୁ, ଯେମିତିକି ପିଇବା ପାଣିର ବ୍ୟବସ୍ଥା ରଖିଛୁ, ଆମେ ସେଡ଼୍ ରଖିଛୁ ଲୋକଙ୍କୁ ଟିକେ ଅପେକ୍ଷା କରିବା ପାଇଁ ଯଦି ପଡ଼ିଲା ତ ବି। ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ, ସକାଳେ 7ଟାରେ ହିଁ ଆମର ଭୋଟିଂ ଆରମ୍ଭ ହେଇଯିବ, ତ ସନ୍ଧ୍ୟାବେଳେ 6ଟା ପର୍ଯ୍ୟନ୍ତ ଚାଲିବ।
ମୋ ଅଣ୍ଡରରେ କରଞ୍ଜିଆ ଆଉ ଯଶୀପୁର ଆସେମ୍ବଲି ସେଗମେଣ୍ଟରେ ଆମର CISFର ଗୋଟେ କମ୍ପାନୀ ଆସିଛନ୍ତି। ସେମାନେ ତାଙ୍କର ସେଡ୍ୟୁଲ୍ କରାହେଇଛି, ପ୍ରତି ଥାନାରେ ସେମାନେ କଭର କରିବେ, ଫ୍ଲାଗ ମାର୍ଚ୍ଚ କରିବେ। ଆଉ ଷ୍ଟାଟିକ୍ ଚେକ୍ ପୋଷ୍ଟ ଆମର ଅଛି 7ଟା, ସେଠି ସେମାନେ ଚେକିଂ ବି କରିବେ। ବାକି 24/7 ଆମର ଷ୍ଟାଟିକ୍ ଚେକ୍ ପୋଷ୍ଟ ଲାଗିଛି କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ମହୁଲଡିହା, ଘାଗରବେଡ଼ା, ରରୁଆଁ ସବୁ ଜାଗାରେ।
ଆମେ ବହୁତ କିଛି ପଦକ୍ଷେପ ନେଇଛୁ, ଯେମିତିକି ଖଡ଼ିଆ ମାଙ୍କଡ଼ିଆ PVTG ଟ୍ରାଇବଙ୍କ ପାଇଁ ସୁଇପ୍ ଆକ୍ଟିଭିଟିଜ କରୁଛି। ତାଙ୍କ ତାଙ୍କ ଏରିଆକୁ ଯାଇକି କେମିତି ସେମାନେ ସଚେତନ ହେଇପାରିବେ। ତାଙ୍କୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ବୁଝାଉଛୁ। ତାଙ୍କର ଟ୍ରାଇବାଲ ଲାଙ୍ଗୁଏଜରେ ଆମର ଷ୍ଟାଫ ମାନେ ତାଙ୍କୁ ତାଙ୍କ ଲାଙ୍ଗୁଏଜରେ କେମିତି ସେମାନେ ସରଳ ଭାବରେ ଭୋଟ ଦେଇପାରିବେ, ତ ସେଇଟା ବି ସେମାନଙ୍କୁ ଆମେ ସଚେତନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ମେ 25 ତାରିଖରେ ହେବାକୁ ଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖରେ ନିର୍ବାଚନ ହେବ। ତେବେ ପ୍ରଶାସନର ପ୍ରସ୍ତୁତି କେତେ ସଫଳ ହେଉଛି, ଭୋଟ ଦିନ ହିଁ ସ୍ପଷ୍ଟ ହେବ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।